ଆଜି ମାତୃ ଦିବସ, ମାଆଙ୍କ ପାଇଁ ଦିନଟିଏ। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ପାଳିତ ହେଉଛି ମାତୃ ଦିବସ। ପରିବାର ପାଇଁ ମାଆଙ୍କର ଅବଦାନ ମହନୀୟ। ସାରା ପରିବାରର ଆଲୋକବର୍ତ୍ତିକା ହେଉଛି ମା। ସେ ସର୍ବସଂହା ଆଶ୍ରାଦାତ୍ରୀ, ସେ ସନ୍ତାନ ସନ୍ତତିଙ୍କ ସୁଖ ଦୁଃଖର ସାଥୀ। ଆଖି ଲୁହ ଆଖିରେ ମାରି ସେ ପରିବାର ମୁହଁରେ ଖେଳାଇଥାଏ ଖୁସି। ଜୀବନ ଜୀବିକାର ଝଡ଼ ଭିତରେ ସେ ଲୁହ ଲହୁକୁ ଏକାକାର କରି ଚଳାଇଥାଏ ପରିବାର। ମା କେବଳ ପରିବାର ନୁହେଁ, ସାରା ସଂସାର ପାଇଁ ଦେଇଥାଏ ଆଦର୍ଶର ବାର୍ତ୍ତା। ଏହି ଦିବସ ଅବସରରେ ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି ରାଲି। ଗୁଜରାଟ ରାଜକୋଟ ପୋଲିସ ପକ୍ଷରୁ ଆଜି ଆୟୋଜିତ ହୋଇଛି ଶାଢ଼ୀ ୱାକାଥନ୍। ରଙ୍ଗବେରଙ୍ଗର ପୋଷାକ ପିନ୍ଧିବା ସହିତ ଆକର୍ଷଣୀୟ ରାଲିରେ ସାମିଲ ହୋଇଛନ୍ତି ବିଭିନ୍ନ ବର୍ଗର ମହିଳା।
स्ट्रॉन्ग वाला फील आया कि हाँ, मदर डॉटर वाला जो बॉन्ड है, हम कोई भी मुसीबत आती है तो हम सब साथ होते हैं, वो वाला फील था कि सब में जोश था एक।
So today the Rajkot Police and with association with a lot of different societal organizations and different flag bearers, they organized a walkathon just to celebrate the motherhood and the spirit of motherhood.